ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନ ପାଇଁ, ଯେଉଁମାନେ ସିରିୟସଲି ଲାଗୁଛନ୍ତି ଜବ୍ ପାଇଁ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିଦିଅ। ଆଗାମୀ ଦିନ ପାଇଁ ସାର୍ ଓଡ଼ିଆ ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଗୋଟିଏ କଥା କହି ରଖିବି, ଯଦି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, CST ପିଲା, ଯେଉଁମାନେ IAT ପିଲା, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂ ପିଲା, ସେମାନେ ଯଦି ରେସ୍ପନ୍ସ ସିଟ୍ ଖୋଜୁଥାନ୍ତି, ସେମାନେ ଯଦି ଖୋଜୁଥିବେ ଯେ କେଉଁଟା କରିଛ, ସେଇଟା ମୋର କୁଆଡ଼େ ଗଲା, ତାହେଲେ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟିରେ ମୁଁ ଡିଟେଲ୍ସ କହିଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି କ'ଣ ନା ଏଇ ଯେଉଁ ଏଇଟା ଆମେ ଯେଉଁଟା ଏବେ ଏନ୍ସାର୍ ସିଟ୍ ଦେଖୁଛନ୍ତି, ସେଇଟା ହେଉଛି କ'ଣ ନା ସିଏ ହେଉଛି CHT ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍। ସେଇଟା ଚେଞ୍ଜ ହେଇକି ଏବେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂ ହେଇଛି। ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂରେ 2019 ମସିହାରେ ଯେତେବେଳେ ଏନ୍ସାର୍ କି ଛାଡ଼ିଥିଲା, ସେତେବେଳେ ରେସ୍ପନ୍ସ ସିଟ୍ ଛାଡ଼ିଥିଲା। ତୁମେମାନେ କେଉଁଟା କରିଛ, କେଉଁଟା କରିନ, କେଉଁଟା କରିଛ, କେଉଁଟା କରିନ, ସେଇଟା ଜାଣିହେବ। ଠିକ୍ ଅଛି, ଓକେ। ତ ତା ପୂର୍ବରୁ କିନ୍ତୁ ଏଇ ଯେଉଁ 2021 ହେଉ, 2022 ହେଉ, ସେ ଗୋଟେ ପ୍ରୋସିଡ଼ିଓର ଷ୍ଟାର୍ଟ କରିଛି। କ'ଣ ନା ଫାଷ୍ଟ ତୁମମାନଙ୍କ ପାଇଁ କ'ଣ ଛାଡ଼ୁଛି ଏବେ ନା ତୁମମାନଙ୍କର ଗୋଟେ ଏନ୍ସାର୍ ସିଟ୍ଟାକୁ ଫାଷ୍ଟ ସେ ଛାଡ଼ୁଛି। ଏନ୍ସାର୍ ସିଟ୍ ଫାଷ୍ଟ ଛାଡ଼ୁଛି ମାନେ କ'ଣ? ତାପରେ କି ତୁମେ ଯେଉଁଥିରେ ଚ୍ୟାଲେଞ୍ଜ କିଛି କରିବା ପାଇଁ ଚାହିଁବ, ତାହେଲେ ଚ୍ୟାଲେଞ୍ଜ କରିପାରିବ। ସେଇଥିପାଇଁ ସିଏ ଟୋଟାଲି ଉପରେ ଓଭରଅଲି ତୁମର ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେଇ କୋଶ୍ଚିନ୍ଟା ତାର ଏନ୍ସାର୍ ପୁରା ଲାଷ୍ଟ ପେଜ୍ରେ ଅଛି। ଏଇଥିରେ ତୁମେ ଯଦି ଖୋଜିବ, ଏଇ ଯେଉଁ 1/49 ଲେଖା ହେଇନି, ଏଇ ଯେଉଁ 49 ନମ୍ବର ପେଜ୍ରେ ହିଁ ଯାଇକି ଅଛି। କେତେ ନମ୍ବର ପେଜ୍ରେ ନା 49 ନମ୍ବର ପେଜ୍ରେ ଅଛି। ଠିକ୍ ଅଛି। ତାହେଲେ ତୁମେମାନେ ଯାଇକି ଧର ଏଇ PDFଟା, ଏଇଟା ହେଉଛି 49 ପେଜ୍। ଠିକ୍ ଅଛି। ତ ସେଇଥିପାଇଁ 49 ପେଜ୍ରେ ଅଛି। ଯେଉଁମାନଙ୍କର 53 ପେଜ୍, 53 ପେଜ୍ରେ, ତାମାନେ ଲାଷ୍ଟରେ ଯାଇକି ତୁମମାନଙ୍କର ଏନ୍ସାର୍ ଦେଖିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୁଁ କରିଥିଲି କେଉଁଟା, ମୁଁ ଜାଣିବି କେମିତି ମୋର ଏନ୍ସାର୍ କେତେ ରହୁଛି, କେତେ ମାର୍କ ରହୁଛି, ମୁଁ କେମିତି କାଲକୁଲେସନ୍ କରିବି? ସେମିତି ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କୁ ମନେ ପକାଇବାକୁ ପଡ଼ିବ କେତେ ମାର୍କ କେଉଁଟା କରିଥିଲ, ଏଇଟା ଏବେ ଭାବିବାକୁ ପଡ଼ିବ। ତୁମେ ଏବେ ରିସେଣ୍ଟ ପରୀକ୍ଷା ଦେଇକି ଆସିଛ। 3ରୁ 10 ଥିଲା ପରୀକ୍ଷା, 12 ଥିଲା କିଛି ପିଲାଙ୍କର, ଆଜି ହେଉଛି 16। ତୁମେ କ'ଣ ଏଇ 10 ଦିନ ଭିତରେ ତୁମେ ଭୁଲି ଯାଉଛ? ଯଦି ବି ଭୁଲି ଯାଉଛ, ନିହାତି ଭାବରେ ମୁଁ କହି ରଖିବି, ତୁମେମାନେ ଦେଖ, ଅପସନ୍ଟାକୁ ଦେଖ, ଅପସନ୍ ଗୁଡ଼ାକୁ ଦେଖ, ତୁମେ ଜାଣିପାରିବ କେଉଁଟା ମାରିଛ ବୋଲି। ଆଉ ଯେଉଁଟାର ଅପସନ୍ରେ ଡାଉଟ୍ ରହୁଛି, ତା ମାନେ ତୁମେ ସେଇଥିରେ 100% କନଫିଡେନ୍ସ ନଥିଲା, ତ ସେଇଥିପାଇଁ ସେମିତି ମାରିଛ, ସେଇ ଯାହାଫଳରେ କି ତୁମେମାନେ ଅପସନ୍ ଗୁଡ଼ା ଜାଣିପାରୁନ। ତ ସେଇଥିପାଇଁ ମୁଁ କହି ରଖୁଛି, ତୁମମାନଙ୍କର ଏବେ ରେସ୍ପନ୍ସ ସିଟ୍ ଆସିବନି। ଏଇଟା ଯେଉଁଟା ଆସିଛି, ସେଇଟା ହେଉଛି କ'ଣ ନା ଏନ୍ସାର୍ ସିଟ୍, ଓଭରଅଲ୍ ଏନ୍ସାର୍। ତା ଭିତରେ ବି ଯଦି କେଉଁଟାର ଏନ୍ସାର୍ ପ୍ରୋବ୍ଲେମ୍ ଥାଏ, ତାହେଲେ ଆମେ ଚ୍ୟାଲେଞ୍ଜ କରିବ। ଓକେ, ଚ୍ୟାଲେଞ୍ଜ କରିବା, ଯେଉଁଥିରେ କି ମେ ବି କରେକ୍ସନ୍ ହେଇପାରିବ। ଯେତେବେଳେ ଫାଇନାଲ୍ ଆସିବ ତୁମର ମାର୍କ, ତା ପୂର୍ବରୁ ସବୁ କରେକ୍ସନ୍ ହେଇକି ଆସିବ। ତ ସେଥିପାଇଁ କହି ରଖୁଛି, ତୁମମାନେ ଯଦି ବ୍ୟତିବ୍ୟସ୍ତ ହେଉଥିବ, ତୁମେମାନେ ଯଦି ମେସେଜ୍ ଦେଉଛ, ଫୋନ୍ କରୁଛ ଯେ ସାର୍ ମୁଁ କ'ଣ କରିବି ନା ରେସ୍ପନ୍ସ ସିଟ୍ କେମିତି ଦେଖିବି ବୋଲି ଯଦି ଜାଣିବାକୁ ଚାହୁଁଥାଅ, ତାହେଲେ ଏବେ ତୁମେ ଦେଖିପାରିବନି। ଏଇଥିରୁ ତୁମ ମନରେ କେତେଟା କେଉଁଥିରେ କ୍ଲିକ୍ କରିଥିଲ, ସେଇ କଥା ଭାବି ଭାବି ଏନ୍ସାର୍କୁ ଦେଖ। ଆଉ ତୁମେମାନେ କାଲକୁଲେସନ୍ କର କେଉଁଥିରେ ନା ପେନ୍ ଆଉ ପେପରରେ, କେତେ ମାର୍କ ରହୁଛି ସେଇଟା ବି ଦେଖ, କେଉଁଟା ଭୁଲ ହେଉଛି ସେଥିରେ ବି। ଏଇଟା ହେଲା ଓଭରଅଲି କେତେ ଧର ତୁମର ରହୁଛି 85 ରହୁଛି, 85 ତୁମ ହିସାବରେ ରହୁଛି, ତାମାନେ 85 ନ ରହିପାରେ, 83 ରହିପାରେ କି 87 ହେଇପାରେ, ଟିକିଏ ଏପଟ ସେପଟ ହେବ। ତାମାନେ ନୁହେଁ ଯେ ବହୁତ ବଡ଼ ଡିଫରେନ୍ସ ହେବ ଯେତେବେଳେ ଫାଇନାଲ୍ ତୁମର ରେଜଲ୍ଟ ଆସିବ। ତ ଆଜି ରାତି 11ଟା ବେଳେ, ଓକେ, କେତେଟା? 11ଟା କହିବିନି, 11ଟା 5 କହିବି, କାହିଁକିନା ତୁମେମାନେ ପୁଣି 11ଟା ବେଳେ ଆସିକି କହିବ ସାର୍ ମୋର 5 ମିନିଟ୍ ଲେଟ୍ ହେଇଗଲା ବୋଲି। ତ 11ଟା PMରେ ମୁଁ ଲାଇଭ୍ କ୍ଲାସ୍ରେ ଆସିବି, 11ଟା 5 PMରେ ଲାଇଭ୍ କ୍ଲାସ୍ରେ ଆସିବି, ଯେଉଁଥିରେ କି ଆପଣମାନେ ସମସ୍ତେ ସେୟାର କରିବେ କାହାର କେତେ ମାର୍କ ରହୁଛି, ଯାହାଫଳରେ ଆମେ ଆଗାମୀ ଦିନରେ ଗୋଟେ କଟ୍ ଅଫ୍ ପାଇଁ ଗୋଟେ ଫାଇନାଲ୍ କଟ୍ ଅଫ୍ ଆମେ କେତେ କ'ଣ ରହୁଛି ସେଇଟା ଜାଣିପାରିବା। ହେଲା, ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ଟିକିଏ ମାତ୍ରାରେ ହେଲ୍ପଫୁଲ୍ ହେବ। ଯଦି ତାହେଲେ ଲାଇକ୍ ଟିକେ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ ଟିକେ, ଯିଏ ଯେକୌଣସି ଗ୍ରୁପ୍ରେ ଅଛି। ଆଉ ଯେଉଁମାନେ ଆଗାମୀ ଦିନ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, JT, OTT, OSTT କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହେଲେ ନିହାତି ଭାବରେ 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିବ। ହେଲା, ଓକେ, ଠିକ୍ ଅଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। କୌଣସି ଜିନିଷ ସ୍ଥାୟୀ ନୁହଁ। ସମସ୍ତେ ହେଲେ କ'ଣ ନା ସମସ୍ତେ କିଛି ଦିନ ପାଇଁ ତୁମର ମାନେ ଜୀବନ, ଆମେ ବି କିଛି ଦିନ ପାଇଁ ଅତିଥି, ସମସ୍ତେ ବି ତୁମ ଜୀବନର କିଛି ଦିନ ପାଇଁ ଅତିଥି, ମୁଁ ବି ତୁମ ଜୀବନର କିଛି ଦିନ ପାଇଁ ଅତିଥି ବୋଲି ଭାବି ତୁମମାନଙ୍କର ଯଦି ରେଜଲ୍ଟ ଆସୁଛି, ତୁମେମାନେ ଯଦି ସକ୍ସେସ୍ ହେଉଛ, ମନେ ପକାଇବ ମୋତେ। ସେଇ ମନେ ମୁଁ ସବୁବେଳେ କୁହେ, "One day you must remind me, that day I miss you with a smile."
ଓକେ, ସେଦିନ ମୁଁ ବି ତୁମକୁ ମିସ୍ କରୁଥିବି, କିନ୍ତୁ ଖୁସିରେ ଗୋଟେ ଛୋଟ ହସରେ। ଯାହା ହଉ, ତୁମେମାନେ ଯେଉଁଠି ବି ଯାଅ, ଯେଉଁଠି ବି ଚାକିରି କର, ଭଲରେ ରୁହ, ଖୁସିରେ ରୁହ, ହେଲା। ଭଲ ପାଇବା ଅଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। 11ଟା ବେଳେ ଆଜି କଥା ହେବା। ଧନ୍ୟବାଦ।